ରାଜ୍ୟ ପାଇଁ ବିପଦ ନାହିଁ ତୃତୀୟ ଲହର, ସଂକ୍ରମଣ କମୁଥିବାରୁ ନ ଆସିପାରେ ତୃତୀୟ ଲହର, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବାଜିଲା ବେଲ୍, ଖୋଲିଲା ସ୍କୁଲ। ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସରୁମ୍ରେ ହେବ ପାଠପଢ଼ା। ବସ୍ତାନି ସଜାଡ଼ି ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। ସକାଳ 10ଟାରୁ ଦିନ 1:30 ଯାଏଁ ଚାଲିବ କ୍ଲାସ୍। ବଢ଼ିବାରେ ଲାଗିଛି ରାଜ କୁନ୍ଦ୍ରାଙ୍କ ଅଡୁଆ। ପର୍ନ ଭିଡିଓ ପ୍ରସ୍ତୁତ କରିବା ସହ ବିଭିନ୍ନ ଆପ୍ରେ ଅପଲୋଡ୍ କରିବା ନେଇ ଗିରଫ ହୋଇଛନ୍ତି ରାଜ କୁନ୍ଦ୍ରା। ଆସନ୍ତାକାଲି ଯାଏଁ ରିମାଣ୍ଡରେ ରହିବେ ବିଶିଷ୍ଟ ବ୍ୟବସାୟୀ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 28 ତାରିଖ ବେଳକୁ ଲଘୁଚାପରେ ହେବ ପରିଣତ। ଉପକୂଳ ସବୁ ଜିଲ୍ଲାରେ ହେବ ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ତୃତୀୟ ଲହର ଆସିବାର କୌଣସି ଲକ୍ଷଣ ନାହିଁ। କେବେ ଆସିବ, କ'ଣ ତାର ପ୍ରଭାବ ରହିବ, ସେ ନେଇ ଅନୁମାନ ଲଗାଇବା ବି ସମ୍ଭବ ନୁହେଁ। ରାଜ୍ୟରେ ସଂକ୍ରମଣ କମିଛି, ତଥାପି ଆଗାମୀ 2ରୁ 3 ମାସ ସତର୍କ ରହିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କୋଭିଡ ନିୟମ, ମାସ୍କ ପିନ୍ଧିବା, ସାମାଜିକ ଦୂରତା, ଇନଡୋର ଗ୍ୟାଦରିଂକୁ ରୋକିବାକୁ ପଡ଼ିବ। ଏହାସହ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣର ଟ୍ରେଣ୍ଡ 1600ରୁ 2000 ଭିତରେ ରହୁଛି। ଏହି ଟ୍ରେଣ୍ଡ ଅନ୍ୟ ଦେଶରେ ବି ଦେଖାଯାଇଛି। କିଛି ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଥିଲେ ବି ପୂର୍ବ ଅପେକ୍ଷା ବହୁ କମିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ବିଭିନ୍ନ ନିୟମଗୁଡ଼ିକୁ ଦର୍ଶାଇଛି ଯେ ପାଣ୍ଡାମିକ୍ ସମୟରେ ଚିକିତ୍ସାକୁ ପ୍ରାଥମିକତା ଦେବା ଦରକାର। ବିଭିନ୍ନ ଦିଗକୁ ଅବଲୋକନ କରିବା ପରେ ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସଂକ୍ରମଣ ହାର, ରୋଗୀଙ୍କ ସଂଖ୍ୟା ଏବଂ ଲୋକମାନଙ୍କର କୋଭିଡ ଗାଇଡଲାଇନ୍ ଅନୁପାଳନକୁ ଦେଖି ଅନଲକ୍ ନିଷ୍ପତ୍ତି ନିଆଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। Bureau report, DTV Odia. Corona କାରଣରୁ ଦୀର୍ଘଦିନ ପରେ ରାଜ୍ୟରେ ଖୋଲିଛି ସ୍କୁଲ। ପିଲାଙ୍କର ଅନଲାଇନରେ ପାଠପଢ଼ା ହେଉଥିବା ବେଳେ ଆଜି ରାଜ୍ୟରେ ଶ୍ରେଣୀଗୃହରେ ଆରମ୍ଭ ହେଲା ଦଶମ ଓ ଦ୍ୱାଦଶ ପାଠପଢ଼ା। ବହୁଦିନ ପରେ ସ୍କୁଲ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ନିର୍ଦ୍ଧାରିତ ସମୟ ଅନୁଯାୟୀ ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇ ଦିନ 1:30 ଯାଏଁ ଚାଲିବ। ଏହି ସମୟରେ ପିଲାଙ୍କୁ ବ୍ରେକ୍ ପାଇଁ ଛଡ଼ାଯିବ ନାହିଁ। କରୋନା କଟକଣା ଭିତରେ ଖୋଲିଛି ସମସ୍ତ ସ୍କୁଲ। କ୍ଲାସରୁମ୍ ସାନିଟାଇଜ୍ କରିବା ସହିତ ପରିସରକୁ ସଫାସୁତୁରା ବି ରଖାଯାଇଛି। ପିଲାମାନେ ଯେପରି ହାତ ଭଲ କରି ଧୋଇବେ, ସାମାଜିକ ଦୂରତା ମାନି କ୍ଲାସରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ସ୍କୁଲ ପକ୍ଷରୁ ସଚେତନତା କରାଯାଇଛି। ଯେଉଁମାନେ ସ୍କୁଲ ନ ଆସିବେ, ସେମାନେ ଅନଲାଇନ୍ କ୍ଲାସରେ ସାମିଲ ହୋଇପାରିବେ। କରୋନାର ଦ୍ୱିତୀୟ ଲହର ସଂକ୍ରମଣ ହ୍ରାସ ପାଇବା ପରେ ଅନଲାଇନ୍ ସହ ଅଫଲାଇନ୍ କ୍ଲାସ୍ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, DTV Odia. Porn video ପ୍ରସ୍ତୁତ କରିବା ଏବଂ ତାକୁ ବିଭିନ୍ନ ଆପ୍ରେ ଅପଲୋଡ୍ କରିବା ନେଇ ଗିରଫ ହୋଇଥିବା ରାଜ କୁନ୍ଦ୍ରାଙ୍କ ଲାଗି ଅଡୁଆ ବଢ଼ିବାରେ ଲାଗିଛି। ରାଜ କୁନ୍ଦ୍ରା ଏବେ ଜୁଲାଇ 27 ଯାଏଁ ପୋଲିସ ରିମାଣ୍ଡରେ ଅଛନ୍ତି ଏବଂ ଏହି ସମୟରେ ପୋଲିସ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରିବା ସହ ଏହାକୁ ମଜବୁତ କରିବା ନେଇ ଲାଗିବ। ତେବେ ଏହି ମାମଲାରେ ଆଉ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ରାଜ ନିଜ ପିଏ ଉମେଶ କାମାତଙ୍କ ସହିତ ମିଶି ପର୍ନ ଭିଡିଓ ପ୍ରସ୍ତୁତ ନେଇ ପ୍ଲାନ୍ କରୁଥିଲେ। ଉଭୟ ମିଶି ଏକ ଲମ୍ବା ପ୍ଲାନିଂ ମଧ୍ୟ କରିସାରିଥିଲେ, ଯେଉଁଥିରେ ପର୍ନ ଫିଲ୍ମର ଟ୍ରେଲର, କ୍ୟାମେରା ଏଙ୍ଗଲ ଏବଂ କ୍ୟାମେରା କ୍ୱାଲିଟି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇସାରିଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ, ମୁମ୍ବାଇ ପୋଲିସ ଏକ ଇମେଲ ତଥ୍ୟ ହାସଲ କରିଛି, ଯେଉଁଥିରେ ରାଜ କୁନ୍ଦ୍ରା ଏବଂ ଉମେଶ କାମାତ ନିଜର ଏହି ପ୍ରୋଜେକ୍ଟ ସମ୍ପର୍କରେ କଥାବାର୍ତ୍ତା କରୁଥିଲେ। Bureau report, DTV Odia. ଆଜିଠୁ ଆରମ୍ଭ ହୋଇଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏନେଇ ଯାଜପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଭାବେ ପରିଚିତ ମହାବିନାୟକ ପୀଠରେ ବିନା ଭକ୍ତରେ ଚାଲିଛି ମହାଦେବଙ୍କ ପୂଜା। ଶ୍ରାବଣ ମାସର ପ୍ରଥମ ସୋମବାର ବିନା ଭକ୍ତ ବା କାଉଡ଼ିଆଙ୍କର ସମାଗମ। ଜଳଯାତ୍ରା ଉପରେ କରୋନା କଟକଣା ପାଇଁ ପୂର୍ବବର୍ଷ ପରି ରୋକ ଲଗାଇଛନ୍ତି ପ୍ରଶାସନ। କରୋନା ମହାମାରୀ ପାଇଁ ଭକ୍ତ ଓ ଭଗବାନ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି। ନା ଅଛନ୍ତି ଭକ୍ତ, ନା ଅଛି ଭିଡ଼। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବନ୍ୟା ପାଣି ନ ଆସିବା ପୂର୍ବରୁ ଗାଁରେ ଘରେ ଘରେ ପଶିଲା ପାଣି। ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ହରିଆନ୍ତା ପଞ୍ଚାୟତର ବିଲେତେରୁଆ ଗାଁରେ। ଏହି ଗାଁରେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଘରେ ଘରେ ପାଣି ପଶୁଥିବା ଦେଖିବାକୁ ମିଳିଥାଏ। ଆଜି ମଧ୍ୟ ଏହି ପରିସ୍ଥିତିରେ ଏଭଳି ଦେଖିବାକୁ ମିଳିଛି ବିଲତେରୁଆ ଗାଁରେ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ଷା ଜଳର ନିଷ୍କାସନ ବାଟ ନଥିବାରୁ ବର୍ଷା ପାଣି ଗାଁ ଭିତରକୁ ମାଡ଼ି ଯାଉଛି, ଯାହାଦ୍ୱାରା ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଗାଁ ଲୋକଙ୍କ କହିବା କଥା, ଗାଁର ପରିସ୍ଥିତି ଆଗରୁ ଏମିତି ନଥିଲା, କିନ୍ତୁ ଏବେ ଏହି ପରିସ୍ଥିତିର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଡିପୋ ଓ ବଡ଼ ବଡ଼ କଳକାରଖାନା, ଯାହାକି ସବୁ ସରକାରୀ ଜାଗା, ନାଳ ଓ ଚକନାଳମାନ ପୋତି ଡିପୋ ଓ କାରଖାନାମାନ ଗଢ଼ି ଉଠିଛି।
ଫଳରେ ବର୍ଷା ପାଣି ନିଷ୍କାସନ ବାଟ ନ ମିଳିବାରୁ ଗାଁ ଭିତରକୁ ମାଡ଼ି ଆସୁଛି ପାଣି, ଯାହାଦ୍ୱାରା ଏମିତି ପରିସ୍ଥିତି ଗାଁରେ ପ୍ରତିବର୍ଷ ଦେଖିବାକୁ ମିଳିଛି। ଏନେଇ ପ୍ରତିବର୍ଷ ଗାଁ ଲୋକେ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ବର୍ଷ ପାଣି ହଉଛି, ଆମେ ରହିପାରୁନୁ। ଏବେ ତ କରୋନା ଟାଇମ୍, ଏବେ ଯେମିତି ପାଣି ହେଇଛି, କ'ଣ ସରକାର ଆଖିଟାକୁ ବୁଜି ଦେଇଛି ନା ତାର ଫୁଟି ଯାଇଛି ଆଖିଟା ଯେ ସେ ଦେଖିପାରୁନି? ଆମେ ଏ ପାଣିରେ କେମିତି ବୁଡ଼ିକିରି ମରୁଛୁ। ସେ ୱାର୍ଡ ମେମ୍ବର, MLA ସବୁ କୁଆଡ଼େ ଗଲେ? ହଁ, ତମେ କାହିଁକି ଏଟା ବୁଝୁନା ଖବର? ଖାଲି କହିଦଉଛ କ'ଣ ଆମେ ଏମିତି କରୁଛୁ, ସେମିତି କରୁଛୁ, ପଇସା ବଟଉଛୁ, ଚାଉଳ ବଟଉଛୁ। ଇଆଡ଼େ ମାରିକିରି ସିଆଡ଼େ ବଟେଇବ। ହଁ, ସମସ୍ତେ ମିଶିକିରି କେହି ଆସିକିରି ଦେଖୁନାହାନ୍ତି? କ'ଣ ରୋଡ ଉପରେ ଯାଉନାହାନ୍ତି? ଜଣା ପଡୁନାହିଁ ଗୋଟା ଇଏ ଗାଁ ବୁଡୁଛି ପାଣିରେ।
ଆଗେ ତ ଶୁଖିଲା ଥିଲା, ଅବିକା ତ ଚାରିଆଡ଼େ ବନ୍ଧ କରିକିରି ପାଣି ପୁରେଇଲେ ଘର ଭିତରେ। ଅବି ଆଣ୍ଠେ ଆଣ୍ଠେ ପାଣି ଘର ଭିତରେ। ଅବି 2 ଦିନ ହେଲା ପାଣିରେ ବୁଡ଼ିକି ବସିଛି, ତଳେ ଓହ୍ଲେଇ ପାରୁନୁ। ଚାରିଆଡ଼େ ଦ୍ୱାର ମୁହଁରେ ପାଣି, ଘର ଭିତରେ ପାଣି।
ଏଠି ସବୁ ପାଣି କମ୍ପାନୀ ଫମ୍ପାନୀ କରିନେଲେ, ଆଉ ପାଣି ଯିବାକୁ ବାଟ ନାହିଁ। ଆମେ ହଇରାଣ ହଉଛୁ। ଆଉ ଆମେ କାହାକୁ କହିବୁ? କିଏ ତ ଶୁଣୁନାହାନ୍ତି କହୁଛୁ। ଆଉ ହଁ, ଜଣେଇଥିଲେ ସେ କିଛି ବୁଝିଲାନି।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. ବନ୍ଧୁକ ମୁନରେ ଲୁଟିବା ପଡ଼ିଲା ମହଙ୍ଗା। ଦୁଇ ଦୁର୍ଦ୍ଦାନ୍ତ ଡକାୟତର ଠିକଣା ସମୟରେ ବନ୍ଧୁକ ନ ଫୁଟିବାରୁ ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇଲେ ଦୁଇ ଦୁର୍ଦ୍ଦାନ୍ତ ଡକାୟତ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଦୁଇ ଡକାୟତଙ୍କୁ ହେଫାଜତକୁ ନେଇଛି। ଏହାସହ ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି, ବାଇକ୍ ଓ 34,000 ଟଙ୍କା ଜବତ କରିଛି। ଗିରଫ ଦ୍ୱୟ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଧୁବନ ସାହିର ନିଶିକାନ୍ତ ଓରଫ ରାଜା ବେହେରା ଓ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଉଦ୍ଧବ ବେହେରା। ଗତ 24 ତାରିଖ ରାତିରେ ଭୂଷୁଣ୍ଡପୁର ଅଞ୍ଚଳରେ ପୂର୍ଣ୍ଣଚନ୍ଦ୍ର ସାହୁ ନାମକ ଜଣେ ବ୍ୟବସାୟୀ କାର ଯୋଗେ ନିଜ ଘରକୁ ଫେରୁଥିବା ବେଳେ ରାସ୍ତାରେ ଏହି ଦୁଇ ଜଣ ଡକାୟତ ତାଙ୍କୁ ପିଛା କରିଥିଲେ। ଭୂଷଣ୍ଡପୁର ରେଳବାଇ ଫାଟକ ପଡ଼ିଥିବାରୁ କାର ସେଠାରେ ଅଟକି ରହିଥିଲା। ଏହି ସମୟରେ ଡକାୟତ ଦ୍ୱୟ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 34,000 ଟଙ୍କା ଛଡ଼ାଇ ନେଲା ବେଳେ ବନ୍ଧୁକ ଫୁଟି ନଥିଲା। ତେବେ ବ୍ୟବସାୟୀଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଜମା ହୋଇଥିଲେ। ଖବର ପାଇ ପାଟ୍ରୋଲିଂ ଗାଡ଼ି ପହଞ୍ଚି ଆସାମୀ ଦ୍ୱୟଙ୍କୁ ଗିରଫ କରିଥିଲା। ଏମାନଙ୍କ ନାଁରେ ଚାନ୍ଦପୁର ଥାନାରେ 7ରୁ ଅଧିକ ଡକାୟତି ମାମଲା ରହିଛି। ତେବେ ଏନେଇ ଟାଙ୍ଗୀ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲୁଗାଁ SDPO Manas Ranjan Barik.
July 23-24 ତାରିଖ ବିଳମ୍ବିତ ରାତିରେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ସାହୁ ତାଙ୍କ ଶ୍ୱଶୁର ଘର ଚାନ୍ଦପୁରରୁ ଭୂଷଣପୁର ତାଙ୍କ ଘରକୁ ଫେରୁଥିଲେ। ରାତି ପାଖାପାଖି 3ଟା ସମୟରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଗୋଟେ R51 bike, R15 ବାଇକ୍ରେ ଉଗ୍ରତାରା ଛକରୁ ତାଙ୍କୁ ପଛ କରିଥିଲେ। ତାପରେ କମ୍ପ୍ଲେନାଣ୍ଟ ଡରିକି ଭୟ କରିକି ତାଙ୍କୁ ଗାଡ଼ି ଜୋରରେ ଗଡ଼େଇକି ପଳେଇଥିଲେ। ତଥାପି ଆକ୍ୟୁଜ୍ ମାନେ ତାଙ୍କୁ ଦୁଇଥର ଓଭରଟେକ୍ କରିଥିଲେ, ଯେଉଁଥିପାଇଁ ଡରିକି ସେ ଆଉ ଥରେ ପୋଲିସ ପେଟ୍ରୋଲିଂ ପାର୍ଟିକୁ ଫୋନ୍ କରିଥିଲେ। ପୋଲିସ ପେଟ୍ରୋଲିଂ ପାର୍ଟି ଯିବା ଭିତରେ ସେ ଭୂଷଣପୁର ରେଲୱେ ଷ୍ଟେସନ ଗେଟ୍ ପାଖରେ ପହଞ୍ଚି ସାରିଥିଲେ। ଯେହେତୁ ଗେଟ୍ ପଡ଼ିଥିଲା, ସେ ତାଙ୍କ ଗାଡ଼ି ଅଟକାଇଲେ। ଆକ୍ୟୁଜ୍ ଦୁଇ ଜଣ ତାଙ୍କ ବାଇକ୍ ଆଣିକି ତାଙ୍କ ଗାଡ଼ି ସାମ୍ନାରେ ରଖିଲେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇକି ତାଙ୍କ ପାଖରୁ 34,000 ଟଙ୍କା ଛଡ଼େଇ ନେଲେ, ଯେଉଁଥିପାଇଁ କି ସିଏ ଯିଏ ଆମର କମ୍ପ୍ଲେନାଣ୍ଟ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ସେ ମଧ୍ୟ ପଇସା ନ ଦେବାକୁ ତାଙ୍କୁ ମନା କଲେ। ତାଙ୍କ ଭିତରେ ଟିକେ ଠେଲାପେଲା ହେଲା। ସେ ମଧ୍ୟ ପୁରା ମାରିଦେବାକୁ ସେ ଚେଷ୍ଟା କରିଥିଲେ ତାଙ୍କୁ ଗୁଳି କରିକି। ପାଖ ଗାଁରୁ ଲୋକମାନେ ବି ଆସିଲେ, ତାଙ୍କ ଭିତରେ ଠେଲାପେଲା ହେଲା। ଉଭୟ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ସେମାନେ ତାଙ୍କ ଦେହରେ ଆଘାତ ଅଛି। ତ ଏ ନେଇକି ଟାଙ୍ଗୀ ଥାନା କେସ୍ ନମ୍ବର 246/21 24/7/2021ରେ ଦଫା 2 394, 397 IPC ଏବଂ 25, 27 ଆର୍ମସ ଆକ୍ଟରେ କେସ୍ କରାହେଇଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ପାଣି ଆଣିବାକୁ ଯାଇ ନାବାଳକ ନିଖୋଜ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ମାନପୁର ସ୍ଥିତ ସୁବର୍ଣ୍ଣରେଖା ନଦୀରେ। ସୂଚନା ଅନୁସାରେ ସିଆଡ଼ି ଘାଟରୁ ଶ୍ରାବଣ ମାସ ସୋମବାର ପାଣି ଆଣିବାକୁ ଯାଇ ନାବାଳକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ନାବାଳକ ହେଲେ ଉକ୍ତ ଗାଁର ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭମ ରଣା। ଶ୍ରାବଣ ମାସ ସୋମବାର ଥିବାରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଧର୍ମଦ୍ୱାର ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ରଣାଙ୍କର ନାବାଳକ ପୁଅ ଶୁଭମ 4-5 ଜଣ ସାଙ୍ଗମାନଙ୍କ ସହିତ ମିଶି ସୁବର୍ଣ୍ଣରେଖା ନଦୀର ମାନପୁର ସିଆଡ଼ି ଘାଟରେ ପାଣି ଉଠାଇବାକୁ ଯାଇଥିଲେ। ହେଲେ ନଦୀରେ ପାଣି ପ୍ରବଳ ଥିବାରୁ ଅସାବଧାନତା ଯୋଗୁଁ ଶୁଭମ ପାଣିରେ ଭାସି ଯାଇଥିଲେ।
ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କରିପାରିନଥିଲେ। ଶେଷରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଇଏ ଆମରି ଗାଁ ଧରମଧର ଛୁଆ, ମାତ୍ର 12-13 ବର୍ଷର ଛୁଆ। ଆଜି ମହାଦେବ ମନ୍ଦିରରେ ପାଣି ଢାଳିବା ପାଇଁ ଆସିଥିଲେ ପିଲା। ଅତ୍ୟନ୍ତ ଦୁଃଖ ପରିତାପ କଥା ଯେ ସେ ବାଲି ଗଣ୍ଡ ପାଖରେ ଥିଲା, ଶୁଖିଲା ଥିଲା, ଇଏ ଗୋଡ଼ ଖସିଗଲା ତାର। ଅଳ୍ପ ଅଳ୍ପ ପହଁରା ଶିଖିଥିଲେ ବି ସୁଅ ଭିତରେ ପଡ଼ିଗଲା ସେ। ଆଉ ଯେ ଅବସ୍ଥାର ଆପଣମାନେ ଦେଖୁଛନ୍ତି ସମସ୍ତେ, ଏଠି ପାଖାପାଖି 1000 2000 ଲୋକ ଅଛନ୍ତି। ତା ମା ବି କାନ୍ଦୁଛି। ବର୍ତ୍ତମାନ ସୁଦ୍ଧା ଫାୟାର ବ୍ରିଗେଡ଼ ବାଲା ଆସିଛନ୍ତି, ଓଡ୍ରାଫକୁ ଖବର ଦିଆହେଇଛି, କିନ୍ତୁ ଯାହା ଜଣାପଡ଼ୁଛି ସେମାନେ ଠିକ୍ ଭାବରେ ଚିହ୍ନଟ କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏ ଅବସ୍ଥାର ସମସ୍ତେ ଆମେ ମର୍ମାହତ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିବ୍ୟାଙ୍ଗକୁ ମିଳିପାରୁନି ଆବାସ ଯୋଜନା। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଏପରିକି ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ମିଳିପାରିନାହିଁ ଆବାସ ଯୋଜନାରେ ପକ୍କା ଗୃହ ଖଣ୍ଡେ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତର କୁସମ୍ଭି ଗାଁର ଦିବ୍ୟାଙ୍ଗ ମୀର ଅନୱର ଅଲ୍ଲୀ। ଏ ହେଉଛନ୍ତି ଦିବ୍ୟାଙ୍ଗ ମୀର ଅନୱର ଅଲ୍ଲୀ। 90 ଭାଗ ଦିବ୍ୟାଙ୍ଗ ହୋଇଥିବା ବେଳେ ମିଳିପାରିନାହିଁ ଆବାସ ଯୋଜନାରେ ପକ୍କା ଗୃହ ଖଣ୍ଡେ। ଦିବ୍ୟାଙ୍ଗ ହେଲେ ବି ସେ ଜଣେ ସାଇକେଲ ମରାମତି ମିସ୍ତ୍ରୀ। ଆଉ ଏହି ଟ୍ରାଇସାଇକେଲ ହିଁ ତାଙ୍କର ସାହା ଭରସା। ଘରେ ଘରେ ବୁଲି ଏହି ଟ୍ରାଇସାଇକେଲରେ ଯାଇ ସାଇକେଲ ମରାମତି କରି ନିଜର ପେଟ ପୋଷନ୍ତି। ପଇସା ଅଭାବରୁ ସ୍ଥାୟୀ ଦୋକାନ ଖଣ୍ଡେ ମଧ୍ୟ ନାହିଁ। ବହୁ ଦୁଃଖ କଷ୍ଟରେ ସ୍ୱାମୀ ସ୍ତ୍ରୀ ଚଳନ୍ତି। ଘର କହିଲେ ଏହି ନୁଆଣିଆ ଚାଳ ଛପର ଘର। ଏହି ଘର ଭିତରେ ରୋଷେଇ, ଖାଇବା, ଶୋଇବା ଠାରୁ ଆରମ୍ଭ କରି ସମସ୍ତ କାମ ହୋଇଥାଏ। ଆଉ ବର୍ଷା ଆସିଲେ ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ବଢ଼ିଯାଏ। ରାସନ କାର୍ଡରେ 5 ବର୍ଷ ହେବ ସ୍ତ୍ରୀଙ୍କ ନାଁ ଅନ୍ତର୍ଭୁକ୍ତ ହୋଇପାରୁନାହିଁ। 5 କେଜି ରାସନ ସାମଗ୍ରୀରେ ଚାଲିବାକୁ ପଡୁଛି ମାସେ। ସାଇକେଲ ମରାମତି କାମ ନ ମିଳିଲେ ଭୋକ ଉପବାସରେ ଶୋଇବାକୁ ପଡ଼େ ପରିବାର ଲୋକଙ୍କୁ। ଆବାସ ଯୋଜନା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ। ଦିବ୍ୟାଙ୍ଗ ହେବା ପରେ ତାଙ୍କୁ ପଇସା ଅଭାବରୁ ଭଲ କରିପାରିଲେ ନାହିଁ ବାପା। ଏବେ ସେ ସାଇକେଲ ମିସ୍ତ୍ରୀ କାମ କରି ନିଜ ପରିବାରକୁ ଦେଖିବା ସହ ନିଜ ବାପାଙ୍କ ମଧ୍ୟ ଔଷଧ ଖର୍ଚ୍ଚ ଦିଅନ୍ତି ବୋଲି ମୀର ଅନୱାରଙ୍କ ବାପା କୁହନ୍ତି। ଏପଟେ ବ୍ଲକର ଏବିଡିଓ ତଦନ୍ତ କରି ତାଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ଯୋଗାଇ ଦେବା ପାଇଁ କହିଛନ୍ତି।
ଆଜ୍ଞା, ମୁଁ ଗୋଟିଏ ସାଇକେଲ ରିପେୟାରିଂ କାମ ଶିଖିଥିଲି। ସେଇ ସାଇକେଲ ରିପେୟାରିଂ କାମ ଘରେ କେହି ଯଦି କାହାର ସାଇକେଲ ଆସେ ତାହେଲେ କରେ, ନହେଲେ କେହି ଯଦି ଫୋନ୍ କରି ତାଙ୍କ ଘରକୁ ଡାକୁଛନ୍ତି ତାହେଲେ ତାଙ୍କ ଘର ପିଣ୍ଡାରେ କିମ୍ବା ଗଛ ମୂଳେ ବସିକି କାମ କରେ। ଆଉ ସାଇକେଲ ଦୋକାନ ତ ନାହିଁ, ପଇସା ବି ନାହିଁ ସେତେ, ଏସବୁ ହଇରାଣ ପରିସ୍ଥିତିରେ ଚଳୁଛି। ଆଉ ସେ ପାଇଁ 8-10 ବର୍ଷ ହେଇଗଲା, 7-8 ବର୍ଷ ମୁଁ ସାଲେପୁର ବ୍ଲକଠୁ ନେଇକି ବିଡ଼ିଓଙ୍କ ପାଖରେ ବି କହିଲି, କଲେକ୍ଟର ପାଖରେ ଯେ ମାସକେ ଥରେ ଆସୁଛନ୍ତି ତାଙ୍କୁ ବି କରିକି କହିଲି, ଆଉ ତାପରେ ସରପଞ୍ଚଙ୍କୁ ବି କହିଲି। ଏଇ ପର୍ଯ୍ୟନ୍ତ କେହି ବି ମୋର 7, 8, 9 ବର୍ଷ ହେଇଗଲାଣି, କେହି ମୋ କଥା ଶୁଣୁନାହାନ୍ତି।
ସେଇ ସାଇକେଲ ଫାଇକେଲ ରିପେୟାର କରିକି ଛୋଟ ଏଠି ସେଠି ବୁଲିକି କାମ ଫାମ କରୁଛି। ସେଇ ସାଇକେଲ ରିପେୟାର କରିଦେଉଛି। କେହି ଡାକିଲେ ତାଙ୍କର ସାଇକେଲ ରିପେୟାର କରିଦେଉଛି। କେହି କେତେବେଳେ ନେଇକି ଚାଲି ଆସିଲେ ପ୍ୟାଚ୍ ଫ୍ୟାଚ୍ ମାରିବା ପାଇଁ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମୁଁ ଗୋଟା ବେମାରିଆ ଲୋକ ବାପ, ମୋତେ ବି ନେଇକି ରଖୁଛି। କିଏ କେତେବେଳେ ଡାଇବେଟିସ୍ ଫାଇବେଟିସ୍ ହେଇଛି, ମୋତେ ପ୍ରେସର୍ ଅଛି, ତା ପାଇଁ ଔଷଧ ପାଇଁ କିଛି ପଇସା ବି ଦେଉଛି ମୋତେ। ଆଉ ସେଇଥିରେ ଆଉ ତା'ର ରାସନ କାର୍ଡ଼ ବି ହେଇନି। ଆଉ ଗୋଟା ଏ ଯେଉଁ ଇନ୍ଦିରାବାସ ହେଉଛି, ଇନ୍ଦିରାବାସ କିମ୍ବା ବିଜୁ ପକ୍କା ଘର, ସେ ବି ମିଳୁନି। ଗୋଟା ବହୁତ ଚେଷ୍ଟା କରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ମିଳିପାରୁନି। ବର୍ଷା ହେଲେ ତା ଘରେ ବହୁତ ପାଣି ପଶୁଛି।
ତ ଏ ଅଭିଯୋଗ ମୁଁ ପାଇଲି, ୟାପରେ ମୋର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଠାଇବି ତଦନ୍ତ କରିବା ପାଇଁ। ତଦନ୍ତ କରିସାରିଲା ପରେ ରିପୋର୍ଟ ଗୁଡ଼ା ଉପରିସ୍ଥ ଅଫିସରଙ୍କୁ ପଠାଇ କେମିତି ଇନକ୍ଲୁଡ଼ କରାଯିବ ଅନୁରୋଧ କରିବି। ଉପରିସ୍ଥ ଅଫିସରଙ୍କୁ ଇନକ୍ଲୁଡ଼ କରାଯିବା ପାଇଁ ଚେଷ୍ଟା କରିବି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡରାବନ୍ଧ ଗାଁରେ ଅନେକ ଦିନରୁ ଦେଶୀ ଓ ବିଦେଶୀ ମଦ କାରବାର ବେଆଇନ ଭାବରେ ଚାଲିଥିବା ଯୋଗୁଁ ଗାଁରେ ଅନେକ ପରିବାର ଓ ଯୁବଗୋଷ୍ଠୀ କ୍ଷତି ସହୁଥିବାର ଅଭିଯୋଗ ହୋଇଆସୁଥିଲା।
ଏହାକୁ ବିରୋଧ କରି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଓ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଆଜି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ମଦ ବିରୋଧୀ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ମଦ ଭାଟିକୁ ଯାଇ ବେଆଇନ କୋଠିଗୁଡ଼ିକୁ ମଦ ନ ଦେବା ପାଇଁ ଭାଟି ମ୍ୟାନେଜରକୁ ତାଗିଦ କରିଥିଲେ। ଆଗାମୀ ଦିନରେ ଯଦି ବେଆଇନ ମଦ କୋଠିକୁ ମଦ ଦିଆଯାଏ, ତାହେଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଏକ ଦାବିପତ୍ର ଦେଇ ଚେତାବନୀ ଦେଇଛନ୍ତି। ମଦମୁକ୍ତି ଶୋଭାଯାତ୍ରାରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳା ଓ ଜୟ ମା ପରଦେଶନ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ସାମିଲ ହୋଇ ସହଯୋଗ କରିଥିଲେ।
ଯେନ୍ SHG ମା ମାନେ ଅଛୁଁ ଆଉ ଆମ ଗାଁରେ ସବକର୍ ଘରେ ଘରେ ପୁରେ ପୁରେ ମଦ କୁଠି ଅଛି। ତ ସେଥିର୍ଲାଗି ଆମେ ଆମର୍ ପୁରୁଷମାନେ ମଦ ପିଉଛନ୍ ଆଉ ସେମାନେ କାମ କରି ଯାଉଛୁଁ ବୋଲିକରି ମଦ ପିଉଛନ୍। ମଦ ପିଇ କରି ଆସିକରି ଘରେ ଆମ ମା ମାନକେ ପିଟୁଛନ୍। ପିଟବା ଦ୍ୱାରା ନେଇକେ ଆମର୍ ପରିବାର ଅଶାନ୍ତି ରହୁଛେ। ଅଶାନ୍ତି ରହିକରି ଯେନ୍ ପାଖର ପଡ଼ୋଶୀ ଘର ବି ଅଶାନ୍ତି ରହୁଛେ। ସେଥିର୍ଲାଗି ଆମେ SHG ମା ମାନେ ସବୁ ଗୁଟେ ତାମାନେ ନିଷ୍ପତ୍ତି ନେନୁ ଆଉ ଇଟା ଆମେ ପେଣ୍ଡାବନ୍ଧ ଯେନ୍ କୁଠି ମାନେ ଅଛେ ସବୁ ବୁଲୁଛୁଁ, ବନ୍ଦ କରବାର୍ ଲାଗି ସବ୍ SHG ମା ମାନେ ଯାଉଛୁ।
महिला लोग ଆସିଥିଲେ, कहले कि अपन के पेंडावन गांव को दारू मत दीजिएगा। हम बोले कि ठीक है, नहीं देंगे। हैं, आज से हम उन लोग को दारू नहीं देंगे हम।
ଆମ ଗାଁରେ ବିଗତ ଅନେକ ବର୍ଷ ହେଇଗଲା, ଗାଁରେ ଅନେକ ପ୍ରକାର ମଦ କୁଟି ଖୋଲି ଖୋଲି କରି ଗାଁରେ ଯେନ୍ ଭବିଷ୍ୟତରେ ଯେନ୍ ପିଲା ଛୁଆମାନେ ହଉଛନ୍, ସେମାନଙ୍କର ଭବିଷ୍ୟତ ପ୍ରତି ବହୁତ ଅସୁବିଧା ହେବା ଆର୍ ଅସୁବିଧା ପାଠଶାଠ ମଧ୍ୟ ନେଇ ପଢ଼ବା। ଗତ ବର୍ଷ ଆମେ ବି ମଧ୍ୟ ଗାଁରେ ର୍ୟାଲି କରିଥିଲୁ, 15ଟା କୋଠି ଗାଁର ମଦ କୋଠିକି ବନ୍ଦ କରିଥିଲୁ। କିନ୍ତୁ ଗାଁରେ 5 ବର୍ଷ 5 ମାସ ପର୍ଯ୍ୟନ୍ତ ମଦ କୋଠି ବନ୍ଦ ଥିଲା। କିନ୍ତୁ ଲୋକମାନଙ୍କର ସହଯୋଗରେ କିମ୍ବା ଆମର ଇଏରେ ଆମର ମୁନା ସିଂ ସେ ଆସିକରି ଗାଁରେ ମଦ କୋଠି କଲେ ଆର୍ ସେ ନିଜେ ଜବାବ ଦେଲେ ଯେ ଗାଁରେ ଯେନ୍ ଚାଲିଥିବା ମୁଇଁ ଅଛେ, କେନ୍ କ୍ୟା କରବା ବୋଲିକରି ଗାଁରେ ସେ ମଦ କୋଠି ଆର୍ ପୁରା ପ୍ରସାର କଲେ, ଯଦ୍ୱାରା କି ପିଲାମାନେ ଆର୍ ବିଗିଡ଼ବାରେ ଆରମ୍ଭ କଲେ। ଆର୍ ଘରର ପିଲା ମଧ୍ୟ ଯାହାମାନଙ୍କର ପରିବାର ଅଶାନ୍ତି ହେଉଛେ, ବାତାବରଣ ସୃଷ୍ଟି ହେଉଛେ, ଗାଁ କଳିରେ କଳିଆ ଇଏ ତମଙ୍କର ଝଗଡ଼ା ଫଗଡ଼ା ଆରମ୍ଭ କରୁଛନ୍। ଆଉ ର୍ୟାଲି କରିଥିଲୁ, କିନ୍ତୁ କରୋନା ଟାଇମ୍ରେ ପ୍ରଶାସନକୁ ମଧ୍ୟ ଆମେ ଲିଖିତ ଭାବରେ ଦେଇଥିଲୁ, ଆମ SPକେ ମଧ୍ୟ ଦେଇଥିଲୁ, ତାପରେ ଆପଣଙ୍କ OSC Komna ଥାନାକୁ ମଧ୍ୟ ଦେଇଥିଲୁ, ଅବକାରୀ ବିଭାଗ ଖଡ଼ିଆଲକୁ ମଧ୍ୟ ଆମେ ଲିଖିତ ଭାବରେ ଦେଇଥିଲୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନ ନେଲେ। ସେଥିପାଇଁ ଆଜି ଆମେ ଆମ ଗାଁର ଆମ SSG ମାଆମାନଙ୍କୁ ନେଇକରି, ଗ୍ରାମର ଯୁବକ ଗୋଷ୍ଠୀମାନଙ୍କୁ ନେଇକରି, ଭଦ୍ର ବ୍ୟକ୍ତିମାନଙ୍କୁ ନେଇକରି ଆଜି ଆମ ଗାଁରେ ମଦମୁକ୍ତିର ଆନ୍ଦୋଳନ କଲୁ।
ନୂଆପଡ଼ାରୁ ନଟ ଆଡ଼ମ୍ବଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଟାଙ୍ଗୀ ବ୍ଲକ ଯୁବ ବିଜେଡି ପକ୍ଷରୁ ଟାଙ୍ଗୀଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଟାଙ୍ଗୀ ବ୍ଲକ ଯୁବ ବିଜେଡି ସଭାପତି ଚିନ୍ମୟ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆଗ୍ରହୀ ଯୁବକମାନେ ରକ୍ତଦାନ କରିଛନ୍ତି। ଶିବିରରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ର ନାଥ ମିତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ, ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ ଜିଲ୍ଲା ମହିଳା ସଭାନେତ୍ରୀ ଗୀତାଞ୍ଜଳି ପାଟଶାଣୀ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି। ଶିବିରରେ ମୋଟ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ପରିଡ଼ା, ଗଗନ ବିହାରୀ ନାୟକ, ସୁଧାଂଶୁ ରାଉତରାୟ, ସୌଭାଗ୍ୟ ଛୋଟରାୟ ପ୍ରମୁଖ ସହଯୋଗ କରିଥିଲେ।
ମୋ ଟାଙ୍ଗୀ ବ୍ଲକର ସମସ୍ତ ଯୁବବନ୍ଧୁମାନଙ୍କୁ, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି। ଯାହା ହଉ, ଆଜିର ବିଶ୍ୱ ଏଇ ରକ୍ତଭାବ ସଙ୍କଟରୁ ଦୂରୀକରଣ ହେବା ପାଇଁ ମୋ ଟାଙ୍ଗୀ ବ୍ଲକର ଏଇ ଅଭିନବ ପ୍ରୟାସ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର এই ଆହ୍ୱାନ ଏବଂ ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଯେଉଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଗରୁ ଏଇ 2-3 ଦିନ ତଳେ ମଧ୍ୟ ପାରିଓରଡ଼ ପଞ୍ଚାୟତରେ, ତା ପୂର୍ବରୁ 62 ୟୁନିଟ୍ ହେଇଥିଲା ଆମର ବାଲିପାଟପୁର ପଞ୍ଚାୟତ। ତେଣୁ ଟାଙ୍ଗୀ ବ୍ଲକର ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଆଜି ଖୋର୍ଦ୍ଧା ଜିଲ୍ଲା ମହିଳା ସଭାପତି ହିସାବରେ ବହୁତ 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 ଧନ୍ୟବାଦ ଦେଉଛି।
ଯେତେବେଳେ ସାରା ଭାରତବର୍ଷ ଆଜି କରୋନାରେ ଆକ୍ରାନ୍ତ ହୋଇ ହାହାକାର କରୁଛି ଏବଂ କରୋନା ପାଇଁ ଯେତେବେଳେ ବ୍ଲଡ଼ର ଅଭାବ ପଡ଼ିଛି, ସେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମୋ ପରିବାର ତରଫରୁ ସମସ୍ତ ରାଜ୍ୟରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକରେ ଆମର ଟାଙ୍ଗୀ ଯୁବ ଜନତା ଦଳ ତରଫରୁ ଆଜି ଚିନ୍ମୟ କୁମାର ପୃଷ୍ଟିଙ୍କର ଆହ୍ୱାନ କ୍ରମେ ଏବଂ ଆଜି ଏଠି ଗୋଟେ ବଡ଼ ଧରଣର କହିବାକୁ ଗଲେ ମେଗା କ୍ୟାମ୍ପ କହିଲା ଭଳିଆ ବ୍ଲଡ଼ କ୍ୟାମ୍ପଟି ହୋଇଛି।
ଚିନ୍ମୟ ପୃଷ୍ଟିଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେଉଛି। 2-3 ମାସ ତଳେ ଏଇଠି ମଧ୍ୟ ରକ୍ତଦାନ ଶିବିର କରିଥିଲେ ଏବଂ ବିଶେଷ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଖାଲି ଏଇଠାରେ ଟାଙ୍ଗିରେ ନୁହଁ, ସାରା ଓଡ଼ିଶାରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ରକ୍ତର ଆବଶ୍ୟକତା ଅଛି, ଯେଉଁଥିପାଇଁ ରକ୍ତଦାନ ଶିବିର କରାଯାଇଛି। ଅନେକ ଲୋକ ରକ୍ତ ଦେଉଛନ୍ତି। ଏଠି ଯେଉଁ ବନ୍ଧୁମାନେ ଆଜି ରକ୍ତ ଦାନରେ ଯୋଗ ଦେଇଛନ୍ତି, ସ୍ୱେଚ୍ଛାକୃତ ଭାବେ ରକ୍ତ ଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଖୋର୍ଦ୍ଧାରୁ ସୁଧୀର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟ୍ରାକ୍ଟରରେ ଲଙ୍ଗଳ ସାରି ଘରକୁ ଫେରୁଥିବା ବେଳେ ବିଲରେ ବିଜୁଳି ତାର ଲାଗି ଜୀବନ ଗଲା। ତେବେ ରାଜନୈତିକ ଆକ୍ରୋଶ ଓ ପୂର୍ବ ଶତ୍ରୁତାକୁ ନେଇ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତକଙ୍କର ବାପା ଅଭିଯୋଗ କଲା ପରେ ଗାଁରେ ଦେଖାଦେଇଛି ଉତ୍ତେଜନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ଗାଁରେ। ଘଟଣାରୁ ପ୍ରକାଶ ଯେ ଡଗରା ଗାଁର ବେଣୁଧର ନାଗଙ୍କର ପୁଅ ବିଶ୍ୱଜିତ ନାଗ ଗତକାଲି ସନ୍ଧ୍ୟାରେ ନିଜ ଟ୍ରାକ୍ଟର ଯୋଗେ ବିଲକୁ ହଳ କରିବାକୁ ଯାଇଥିଲେ। ହଳ ସାରି ରାତିରେ ଘରକୁ ଫେରୁଥିବା ବେଳେ ବିଲ ମଝିରେ ବାଉଁଶ ଦେଇ ଟଙ୍ଗାଯାଇଥିବା ଖୋଲା ବିଜୁଳି ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ବହୁ ବିଳମ୍ବ ହେବାରୁ ବିଶ୍ୱଜିତଙ୍କ ବାପା ବେଣୁଧର ବିଲକୁ ଯାଇ ପୁଅ ମରିପଡ଼ିଥିବା ଦେଖିବା ସହିତ 2-3 ଜଣ ଲୋକେ ସେଠାରେ ଥାଇ ପୁଅକୁ ବିଜୁଳି ଦେଇ ମାରିଥିବା କହି ଦୌଡ଼ି ପଳାଇଥିଲେ। ପରେ ଗାଁ ଲୋକେ ଆସି ବିଶ୍ୱଜିତଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଓ ଏହାକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଘଟାଇଥିବା ବାଲିଆପାଳ ଥାନାରେ ବିଶ୍ୱଜିତଙ୍କ ବାପା ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ଏହା ପ୍ରକୃତରେ ହତ୍ୟା ନା ଦୁର୍ଘଟଣା, ପୋଲିସ ତଦନ୍ତ ପରେ ଗୁମର ଫିଟିବ।
ଆମେ ରାତି 3ଟା ବେଳକୁ ବାପା ଯେତେବେଳେ ଆମକୁ ଫୋନ୍ କଲେ, ଏମିତି ଭାଇ ଡେଥ୍ କରିଯାଇଛି, ଆସନ୍ତୁ ଟିକେ। ଆମେ ତ ଆସିକି ଦେଖୁ ଏଠି ଡେଥ୍ କରିଛି। ତାଙ୍କୁ ଜୟନ୍ତ ମଣ୍ଡଳକୁ ଡାକିଲେ ଯେ ହେଇଛି କିସ, ସିଏ କିଛି ନ କହିକି ଯୋଜନା ଭାବରେ ମାରିଛନ୍ତି କହିକି ଘରକୁ ପଳେଇଲେ। ଘରକୁ ପଳେଇଲା ପରେ ସିଏ କହିଲେ ଯେ ବାଚୁ ମହାନ୍ତି କହିଛି ଘରୁ ବାହାରିବା ପାଇଁ ମନା, ବାଚୁ ମହାନ୍ତି ଆସିନେ ସରପଞ୍ଚ, ଆମେ ଘରୁ ବାହାରିବୁ। ତ ଜୟନ୍ତ ମଣ୍ଡଳ ବି ସେ ନଥିଲା। ଜୟନ୍ତ ମଣ୍ଡଳ ଯାଇକି ତାଙ୍କ ସ୍ତ୍ରୀ ଯେତେବେଳେ ଯାହା କହିଲେ କିନ୍ତୁ ବାହାରୁ, ସିଏ ମଧ୍ୟ କହିଲେ ବାଚୁ ମହାନ୍ତିକୁ ଫୋନ୍ କରିଛେ, ବାଚୁ ମହାନ୍ତି ଆସିଲା ପରେ ଆମେ ଘରୁ ବାହାରିବୁ, ନହେଲେ ତା ଆଗରୁ ଘରୁ ବାହାରିବୁ ନାହିଁ। ଯୋଜନା ପ୍ରତି ମୃତ୍ୟୁ ହେଇଛି, ମୋ ଭାଇକୁ ଯୋଜନା କରି ମାରିଛନ୍ତି, ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ କରେଣ୍ଟ ସକ ଦେଇକି ମାରିଛନ୍ତି।
ଏଇ ଯେଉଁ ପିଲା କାଲି ରାତିରେ ଲଙ୍ଗଳ କରୁଥିଲା, ଏଠିକାର ଚାଷୀମାନେ ଚାଷ କରିବା ଉଦ୍ଦେଶ୍ୟରେ ରହିଥିଲେ, କିନ୍ତୁ ସିଏ ଆସି ରାତିରେ ଯେଉଁ ଲଙ୍ଗଳ କଲା, ଜଣେ ତାକୁ ମାରିବା ଉଦ୍ଦେଶ୍ୟରେ ହେଇଥାଉ, ମାରିବା ଏକଦମ ଉଦ୍ଦେଶ୍ୟ, କାହିଁକି ନା ଆପଣମାନେ ଦେଖନ୍ତୁ, ଏ ଚାରିପଟେ ତାର ଲଗିକି କରେଣ୍ଟ ସର୍ଟ କରିକି ତାଙ୍କୁ ମାରିଛନ୍ତି। ପୂର୍ବ ଶତ୍ରୁତାକୁ ନିଶ୍ଚିନ୍ତ ଲକ୍ଷ୍ୟ କରିକି ତାଙ୍କୁ ମାରିବା ପାଇଁ ଉଦ୍ଦେଶ୍ୟ କରିଛନ୍ତି। ଏବଂ ଏଠି ଯେଉଁ ପରିସ୍ଥିତି ଉପୁଜିଛି, ବଡ଼ ଭୟଙ୍କର ପରିସ୍ଥିତି ଉପୁଜିଛି। ତେଣୁ ଏଇ ଯେଉଁ ଦୁଇ ଲୋକ ତାଙ୍କୁ ଶତ୍ରୁତା କରି ମାରିଛନ୍ତି, ଜୟନ୍ତ ମଣ୍ଡଳ ଏବଂ ଆମର ସନ୍ତୋଷ ମଣ୍ଡଳ, ଇଏ ଶମ୍ଭୁନାଥ ମଣ୍ଡଳ ପ୍ରଧାନ, ଶମ୍ଭୁନାଥ ପ୍ରଧାନ। ଆମେ ଚାହୁଁଛୁ ଏ ପିଲାର ନ୍ୟାୟ ଏବଂ ଯେଉଁ ଦୁଇ ଲୋକ ଲାଇନ୍ ସର୍ଟ କରି ତାଙ୍କୁ ମାରିଛନ୍ତି, ସେଇ ଦୁଇ ଜଣଙ୍କୁ ଦଣ୍ଡ ଦିଆଯାଉ, କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ଏହାର ନ୍ୟାୟ ବିଚାର କରାଯାଉ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ଥାନାଧିକାରୀ ସାମ୍ବାଦିକ ସନ୍ତୋଷ ରାୟଙ୍କୁ ହତ୍ୟା ଧମକ ପ୍ରତିବାଦରେ କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ଗଣଧାରଣା ଓ ଏକ ପ୍ରତିବାଦ ସଭା ଗୋପ ଥାନା ସମ୍ମୁଖରେ ହୋଇଥିଲା। ଏହି ସଭାରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମସ୍ତ ସାମ୍ବାଦିକମାନେ ଗୋପ ଥାନା ସମ୍ମୁଖରେ ଧାରଣାରେ ବସି ଥାନାଧିକାରୀଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ସୂଚନା ଅନୁସାରେ ଗତ ଜୁଲାଇ 7 ତାରିଖ ଦିନ ଗୋପର କନକ ନ୍ୟୁଜ୍ ସାମ୍ବାଦିକ ସନ୍ତୋଷ ରାୟ ଏକ ସମସ୍ୟା ଭିତ୍ତିକ ନ୍ୟୁଜ୍କୁ ନେଇ ଖବର ପ୍ରସାରଣ କରିଥିଲେ, ଯେଉଁଥିରେ ଥାନା ଆଇଆଇସିଙ୍କ ଏକ ଭାଇରାଲ ଅଡିଓ ପ୍ରସାରଣ ହୋଇଥିଲା, ଯେଉଁ ଅଡିଓ ଟେପ୍ରେ ଆଇଆଇସି ଏତଲାକାରୀଙ୍କୁ ବେପରୁଆ ଢଙ୍ଗରେ କଥାବାର୍ତ୍ତା ହେଉଥିବା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଯାହାକୁ ନେଇ ଜୁଲାଇ 9 ତାରିଖ ଦିନ ରାତିରେ ଥାନା ଆଇଆଇସି ଗୋପର ଅନ୍ୟ ଜଣେ ସାମ୍ବାଦିକଙ୍କୁ ଫୋନ୍ ଯୋଗେ ସନ୍ତୋଷ ରାୟଙ୍କୁ ଗାଳିଗୁଲଜ କରିବା ସହ ଗୁଳି କରି ହତ୍ୟା କରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ଏହାକୁ ନେଇ ଜୁଲାଇ 12 ତାରିଖରେ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ଏକତ୍ର ହୋଇ ପ୍ରଥମ ବୈଠକ କରିବା ସହ ଘଟଣାର ସମାଧାନ ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଜୁଲାଇ 14 ତାରିଖ ଦିନ ନିମାପଡ଼ା ଏସ୍ଡିପିଓ ଖୋଦ୍ ଉପସ୍ଥିତ ରହି ଏହାର ସମାଧାନର ପନ୍ଥା ବାହାର କରିବା ସହ ଜନୈକ ଆଇଆଇସିଙ୍କୁ ଜିଲ୍ଲା ବାହାରକୁ ବଦଳିର ପ୍ରତିଶ୍ରୁତି ଦେଇଥିଲେ। ପୁରୀରେ ରଥଯାତ୍ରା ପାଳନ ହେଉଥିବା ଯୋଗୁଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟ ମାଗିଥିଲେ, କିନ୍ତୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହାର କୌଣସି ପ୍ରତିକାର ନ ହେବା ଯୋଗୁଁ ଆଜି ଗୋପ ଥାନା ସମ୍ମୁଖରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମସ୍ତ ସାମ୍ବାଦିକମାନେ ଗୋପ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସକୁ ଦୀର୍ଘ ଦିନ ପରେ ସଫଳତା ମିଳିଛି। ଏକ ବଡ଼ ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ପୋଲିସ ସଫଳ ହୋଇଛି।
ଖୋର୍ଦ୍ଧା ଗଞ୍ଜାମ ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ବାଣପୁର ଥାନା ଅଧୀନସ୍ଥ ଶାଳିଆ ଡ୍ୟାମ୍ ନିକଟବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲୁଟ୍ ଘଟଣାର ଅଭିଯୋଗ ଥାନାକୁ ଆସୁଥିଲେ ମଧ୍ୟ ପୋଲିସ ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇପାରୁନଥିଲା। ଆଜି 5 ଜଣ ଡକାୟତଙ୍କୁ ଗିରଫ କରିଛି। ଏନେଇ ଆଜି ସନ୍ଧ୍ୟାରେ ବାଣପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ରାତିରେ ଶାଳିଆ ଡ୍ୟାମ୍ ନିକଟରେ କିଛି ଦୁର୍ବୃତ୍ତମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। କୌଣସି ଏକ ବିଶେଷ ସୂତ୍ରରୁ ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ ସୂଚନା ପାଇଥିଲେ। ପରେ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ସ୍ଥଳରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ 5 ଜଣ ଡକାୟତକୁ ପୋଲିସ କାବୁ କରିଥିବା ବେଳେ ଅନ୍ୟ 2 ଡକାୟତ ରାତିର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ତଦନ୍ତ ସମୟରେ 5 ଡକାୟତ ପୂର୍ବରୁ ଶାଳିଆ ଡ୍ୟାମ୍ ନିକଟରେ ହୋଇଥିବା 2ଟି ଡକାୟତି ଘଟଣାରେ ସମ୍ପୃକ୍ତ ଥିବାର ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ନାମରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାରେ ପୂର୍ବରୁ 4ଟି ଅପରାଧିକ ମାମଲା ରହିଛି। ପୋଲିସ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, 5 ମୋବାଇଲ ଫୋନ୍, ଗୋଟିଏ ଖଣ୍ଡା, ଗୋଟେ ଚାପଡ଼, ଗୋଟେ ଛୁରୀ, ଗୋଟେ ହାତୁଡ଼ି, ବ୍ଲେଡ୍, ଡିଆସିଲ୍ ସିଗାରେଟ୍, 2ଟି ବିଦେଶୀ ମଦ ବୋତଲ ଓ 3ଟି ବାଇକ୍ ଜବତ କରିଥିବା ବେଳେ ଆଜି ବାଣପୁର ଆଇଆଇସି ବାଲୁଗାଁର ଆଉ ଏକ ବାଇକ୍ ଜବତ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ବାଲୁଗାଁର ହୋଇଥିବା ବେଳେ ଅନ୍ୟ 3 ଜଣ ଖଲିକୋଟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଉକ୍ତ ଅନୁସନ୍ଧାନରେ ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ଏବଂ ଏସ୍ଆଇ ରାଜକିଶୋର ବେହେରାଙ୍କ ଭୂମିକାକୁ ଏସ୍ଡିପିଓ ଉଚ୍ଚ ପ୍ରଶଂସିତ କରିଛନ୍ତି। ସମ୍ମିଳନୀରେ ଏସ୍ଡିପିଓଙ୍କ ସମେତ ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ, ଏସ୍ଆଇ ରାଜକିଶୋର ବେହେରା, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ, ଏଏସ୍ଆଇ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
କାଲି ରାତିରେ ଅଧ ରାତିରେ ହଠାତ୍ କରିକି ଆଇଆଇସି ବାଣପୁରକୁ ଗୋଟେ ଖବର ଆସିଲା ଯେ ଶାଳିଆ ଡ୍ୟାମ୍ ଏରିଆରେ 7-8 ଜଣ ପିଲା ସେଠି କିଛି ଗୋଟେ ରବରି ଛିନତାଇ କରିବାର ପ୍ଲାନିଂ କରୁଛନ୍ତି, ଯେଉଁଥିପାଇଁ କି ଆଇଆଇସି ତୁରନ୍ତ ଗୋଟେ ଟିମ୍ର ଲିଡ୍ କରୁଥିଲେ ଆମର ଏସ୍ଆଇ ରାଜକିଶୋର ବେହେରା, ତାଙ୍କୁ ତୁରନ୍ତ ପଠାଇଲେ ସେ ଜାଗାକୁ। ସେମାନେ ଶାଳିଆ ଡ୍ୟାମ୍ ପାଖରେ ଯାଇକି ଦେଖିଲେ କିଛି 7-8 ଜଣ ପିଲା ବସିଛନ୍ତି, ପ୍ଲାନିଂ ଚାଲିଛି। ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ପୋଲିସ ଚେଷ୍ଟା କରିକି 5 ଜଣଙ୍କୁ ଧରିପାରିଲା, ଆଉ 2 ଜଣ ଗୋଟେ ଗାଡ଼ିରେ ସେମାନେ ଫେରାର ହେଇଗଲେ। ପ୍ଲସ୍ ଏମାନଙ୍କ ନାଁରେ ବି ଖଲିକୋଟ ଥାନାରେ 4ଟା କେସ୍ ଅଛି। ଅଧିକ ତଦନ୍ତ ଆମର ଜାରି ରହିଛି। ଆଉ ଏ ସଂକ୍ରାନ୍ତରେ ଯାହା କାଲି ସବୁ ସିଜ୍ ହେଇଛି ଜିନିଷ, ସେ ଭିତରେ ଗୋଟେ ଦେଶୀ ପିସ୍ତଲ ଅଛି, 5ଟା ମୋବାଇଲ ଫୋନ୍ ଅଛି, ଗୋଟେ ବାଇସାଇକେଲ ଚେନ୍ ଅଛି, ଗୋଟେ ଖଣ୍ଡା ଅଛି, ଗୋଟେ ଚାପଡ଼ ଅଛି, ଗୋଟେ ଛୁରୀ ଅଛି, ଆଇରନ୍ ଛେଣି 2ଟା ଅଛି, ତାପରେ ଗୋଟେ ହାମର ଅଛି, ପ୍ଲାଏ ମାନେ କାଠ କଟର ବ୍ଲେଡ୍ ବି ଅଛି 2ଟା, କଟିଂ ପ୍ଲାୟର୍ସ ଗୋଟେ ଅଛି, ଆଇରନ୍ ଏଲ୍ ଲିଙ୍କ ଗୋଟେ ଅଛି, ମ୍ୟାଚ୍ ବକ୍ସ ଅଛି, ୟୁଜ୍ କରିଥିବା ସିଗାରେଟ୍ କିଛି ଅଛି, ଆଉ ୟୁଜ୍ ନ ହେଇଥିବା ସିଗାରେଟ୍ ବି ଅଛି, ପ୍ୟାକେଟ୍ ଗୁଟଖା ପ୍ୟାକେଟ୍ ବି ଅଛି, ମାନେ ଖାଇକି ଖୋଲା ଖୋଲା ପ୍ୟାକେଟ୍ ମଧ୍ୟ ଅଛି। ଆଉ ତାପରେ କିଙ୍ଗଫିସର ବିୟର ବୋତଲ 2ଟା ଅଛି। ଏ ନେଇକି 3ଟା ବାଇକ୍ ସେ ଜାଗାରେ ମଧ୍ୟ ପୋଲିସ ସିଜ୍ କରିଛି। ତାପରେ ସେସବୁ ଜିନିଷ ସେମାନେ ଯେଉଁ ନେଇକି ଯାଇଥିଲେ ସେ ବ୍ୟାଗ୍, ଗୋଟେ ବ୍ୟାଗ୍ରେ ମଧ୍ୟ ସିଜ୍ କରାଯାଇଛି ଆଉ ପାଣି ବୋତଲ କରାଯାଇଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଏସ୍ ୟେଦୁରପ୍ପା ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ରାଜ୍ୟପାଳ ଥୱରଚାନ୍ଦ ଗେହଲଟଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟପାଳ ମଧ୍ୟ ଏହାକୁ ଗ୍ରହଣ କରିବା ସହ ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳକୁ ଭାଙ୍ଗି ଦେଇଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ନିଯୁକ୍ତ ହେବା ନଯାଏ ୟେଦୁରପ୍ପା ଏହି ପଦରେ କାମ ଚଳାଇବେ। ତେବେ ବିଜେପି ନେତୃବୃନ୍ଦଙ୍କ ଚାପରେ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ତାଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି। ଏହି କାରଣରୁ ସେମାନେ ନିଜର ଅସନ୍ତୋଷ ମଧ୍ୟ ଖୋଲାଖୋଲି ଭାବେ ପ୍ରକାଶ କରିଛନ୍ତି। ୟେଦୁରପ୍ପାଙ୍କ ଇସ୍ତଫା ପରେ ତାଙ୍କ ସମର୍ଥକମାନେ ଶିବମୋଗା ଜିଲ୍ଲାର ଶିକାରୀପୁରାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା ପକାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, DTV Odia. ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆଗାମୀ 5 ଦିନ ଯାଏ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ଦେବଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ସେହିଭଳି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।